ଦୁର୍ନୀତି ନିବାରଣ ବିଭାଗ ଯାଜପୁର, ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟ ଯାଜପୁର ରୋଡ ଓ ଗ୍ଲୋରିୟସ୍ ଇଂଲିଶ ମିଡିୟମ ସ୍କୁଲ ଦଳର ମିଳିତ ଆନୁକୂଲ୍ୟରେ ଦୁର୍ନୀତି ନିବାରଣ ଆମ ସାମୂହିକ ଦାୟିତ୍ୱ ବିଷୟକୁ ନେଇ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଶୋଭାଯାତ୍ରାକୁ ମୁଖ୍ୟ ଅତିଥି କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ସପନ କୁମାର ନନ୍ଦ ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଶୋଭାଯାତ୍ରା ନହକା ଛକଠାରୁ ବାହାରି ଚୋରଦା ଓ କଲେଜ ଛକ ଦେଇ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟର ପରିସରରେ ଦିନ 9:30 ସମୟରେ ପହଞ୍ଚିଥିଲା। ସେଠାରେ ଏନ୍ସିସି ଅଫିସର କ୍ୟାପ୍ଟେନ୍ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଉପସ୍ଥିତ ଥିବା ଦୁର୍ନୀତି ନିବାରଣ ବିଭାଗ ଯାଜପୁରର ଡିଏସ୍ପି ଶ୍ରୀଯୁକ୍ତ ସୁଶୀଲ କୁମାର ଏକା, ଡିଏସ୍ପି ଶ୍ରୀମତୀ ସୁଲୋଚନା ନାୟକ, ଏଏସ୍ଆଇ ଶ୍ରୀକାନ୍ତ କୁମାର ନାୟକ, ପ୍ରଦୀପ କୁମାର ବେହେରା, ବିଶ୍ୱଜିତ ଦାସ, ଅନନ୍ଦ ଶଙ୍କର ମିଶ୍ର, ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଶରତ କୁମାର ମଲ୍ଲିକ, ପ୍ରଶାସନିକ ଅଧିକାରୀ ଶ୍ରୀଯୁକ୍ତ ପ୍ରଭାତ କୁମାର ସ୍ୱାଇଁ, ପଦାର୍ଥ ବିଜ୍ଞାନ ମୁଖ୍ୟ ସନ୍ତୋଷ କୁମାର ରଥ ପ୍ରମୁଖ ଉପସ୍ଥିତ ରହିଥିଲେ। ଯାଜପୁର ଜିଲ୍ଲା ପ୍ରତିନିଧି ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।